ଦର୍ଶକ ବନ୍ଧୁ, ଏହି ଦୃଶ୍ୟ ଦେଖିଲେ ଲାଗୁଛି ହଜିଯାଇଛି ମାନବିକତା। କାହିଁକିନା ଜଣେ ବୃଦ୍ଧାଙ୍କୁ ବିନା ଡାକ୍ତରୀ ରିପୋର୍ଟରେ କୁଷ୍ଠରୋଗୀ ବୋଲି କହି ବାସନ୍ଦ କରାଯାଇଛି। ଏପରିକି ତାଙ୍କର ନିଜ ପୁଅ ବୋହୂ ଏବଂ ପରିବାର ଲୋକମାନେ ମଧ୍ୟ ତାଙ୍କୁ ଘରୁ ତଡ଼ି ଦେଇଛନ୍ତି। ଫଳରେ ବୃଦ୍ଧା ଜଣକ ଅନ୍ୟ କିଛି ଉପାୟ ନ ପାଇ ଏକ ହୁମ୍ପାଇ ଭିତରେ ଜୀବନ ବିତାଉଛନ୍ତି। ତେବେ ସ୍ଥାନୀୟ ପଞ୍ଚାୟତର ଜନପ୍ରତିନିଧି ଓ ଅଧିକାରୀମାନେ ଏହି ଘଟଣା ଜାଣିଥିଲେ ମଧ୍ୟ ସେମାନେ କିଛି ପଦକ୍ଷେପ ନେଉନଥିବାରୁ ବର୍ତ୍ତମାନ ବୃଦ୍ଧା ଜଣକ ଅଭିଶପ୍ତ ଜୀବନ ବିତାଉଛନ୍ତି। ଏହି ଘଟଣାଟି ହେଉଛି ନବରଙ୍ଗପୁର ଜିଲ୍ଲାର ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ବି ମାଳିଗୁଡ଼ା ଗ୍ରାମର 8 ନମ୍ବର ୱାର୍ଡରେ। ମିଳିଥିବା ସୂଚନା ଅନୁଯାୟୀ ଏ ହେଉଛନ୍ତି ମାଳିଗୁଡ଼ା ଗ୍ରାମର 55 ବର୍ଷୀୟ କମଳା ବିନ୍ଧାଣୀ। ହେଲେ ତାଙ୍କ ସ୍ୱାମୀ ଡମୁ ବିନ୍ଧାଣୀ ପ୍ରାୟ 6 ବର୍ଷ ତଳେ ମୃତ୍ୟୁବରଣ କରିଥିବା ବେଳେ ବୃଦ୍ଧା କମଳା ନିଜ ପୁଅ ବୋହୂଙ୍କ ସହିତ ରହି ଆସୁଥିଲେ। କିନ୍ତୁ ଭାଗ୍ୟର ବିଡ଼ମ୍ବନା ଥିଲା ଅନ୍ୟ ପ୍ରକାରର, ଯାହାକି ବୃଦ୍ଧା ଜଣକ ଦିନେ ଚାଲି ଚାଲି ଯାଉଥିବା ବେଳେ ହଠାତ୍ ଝୁଣ୍ଟି ପଡ଼ି ଆହତ ହୋଇଥିଲେ। ଏହାପରେ ତାଙ୍କର ଗୋଡ଼ର ଆଙ୍ଗୁଠିରେ ପୂଜ ହୋଇଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଆଙ୍ଗୁଠିଟି ପୂଜ ହୋଇ ଛିଣ୍ଡିଯିବା ପରେ ବୃଦ୍ଧା କମଳାକୁ ବିନା ଡାକ୍ତରୀ ରିପୋର୍ଟରେ କୁଷ୍ଠରୋଗୀ ବୋଲି ଆଖ୍ୟାଦେଇ ତାଙ୍କ ସମାଜ ଓ ବନ୍ଧୁବର୍ଗ ବାସନ୍ଦ କରିଦେଇଥିଲେ। ଏମିତିକି ନିଜ ଔରସରୁ ଜନ୍ମ ନେଇଥିବା ପୁଅ ମଧ୍ୟ ବୃଦ୍ଧା ମାଙ୍କୁ କୁଷ୍ଠରୋଗ ହୋଇଛି କହି ଘରୁ ବିଦା କରିଦେଇଥିଲେ। ତେଣୁ ନିଜ ପରିବାରବର୍ଗ, ବନ୍ଧୁବାନ୍ଧବ, ନିଜ ସମାଜ ଓ ସାହି ପଡ଼ିଶାରୁ ବୃଦ୍ଧା ଜଣକ ସାହାରା ନ ପାଇବାରୁ ଏଣେ ତେଣେ ବୁଲିବା ସହ ପ୍ରାୟ କିଛି ମାସ ହେବ ଗ୍ରାମର ଶେଷ ମୁଣ୍ଡରେ ଥିବା ଏକ ଭଙ୍ଗା ଓ ବ୍ୟବହାର ନ ହୋଇ ପଡ଼ି ରହିଥିବା ଏକ ହୁମ୍ପାଇ ଭିତରେ ଅତି ଦୁର୍ବିସହରେ ଜୀବନ ବିତାଉଛନ୍ତି ଏବଂ ସରକାରଙ୍କ ତରଫରୁ ତାଙ୍କୁ ଦିଆଯାଉଥିବା 1 ଟଙ୍କିଆ ଚାଉଳ ସହ ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ ଆଣି ନିଜେ ଏହି ହୁମ୍ପାଇପ୍ କଡ଼ରେ ରାନ୍ଧି ଖାଉଛନ୍ତି। ମାତ୍ର ଘଟଣା ସମ୍ପର୍କରେ ଗ୍ରାମର ୱାର୍ଡ ମେମ୍ବର ଠାରୁ ପଞ୍ଚାୟତର ଅଧିକାରୀମାନେ ସମସ୍ତେ ଜାଣି ମଧ୍ୟ ଚୁପ୍। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ବର୍ତ୍ତମାନ ବିଜ୍ଞାନ ଯୁଗରେ ମଧ୍ୟ ଲୋକେ ଡାକ୍ତରୀ ପରୀକ୍ଷା ନ କରି କୁଷ୍ଠରୋଗୀର ଆଖ୍ୟାଦେଇ ବାସନ୍ଦ କରିବା କେତେ ଦୂର ଯୁକ୍ତିଯୁକ୍ତ? ତେଣୁ ଝଡ଼ ବର୍ଷାରେ ଅସୁରକ୍ଷିତ ଭାବେ ପଡ଼ି ରହିଥିବା ଏହି ବୃଦ୍ଧାଙ୍କ ଉପରେ ଜିଲ୍ଲା ପ୍ରଶାସନର ନଜର କେବେ ପଡୁଛି, ତାହା ହିଁ କେବଳ ଦେଖିବାକୁ ବାକି ରହିଲା।
ମୁଇଁ ହଠାତ୍ ନଥିବ ବୋଲି ପଳେଇଲି।
ନବରଙ୍ଗପୁର ଜିଲ୍ଲା କୁଶାଗୁମୁଡ଼ାରୁ ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।